ମୁଁ ପ୍ରଶାନ୍ତ ଦୁବେ। ଆଉ ମୁଁ ଦୋକାନରେ ଥିଲି। ଦୋକାନରେ ମୋତେ ଫୋନ୍ କଲେ ଯେ ଏବେ ଠାକୁରେ ଇଏ ହେଉଛନ୍ତି। ସେଠୁ ମୁଁ ଆସିଲି। ଆସିକି ଦେଖିଲା ବେଳକୁ ଠାକୁର ନାଗଟା ହଲୁଛି। ହଲିଲା ପରେ ମୁଁ ସେଠୁ ଭିତରୁ ପାଲଟି ପୁଲଟି ଗଲି ଠାକୁର ମନ୍ଦିରକୁ। ଯାଇକି ଠାକୁର ନାଗଟାକୁ ଉଠେଇଲି, କାଳେ କିଛି ହେଉଛି, କ'ଣ ହେଉଛି, ହଲୁଛି, କିଛି ନାହିଁ। ଫେର ରଖିଦେଲି। ଫେର ରଖିଦେଲା ପରେ ପୁଣି ସେ ହଲିଲା। ହଲିଲା ପରେ ନାଗଟା ତାଙ୍କର ଏଇଭଳିଆ ମୁଡ଼ି ମାଡ଼ି ପୁଣି ମୁଡ଼ି ମାଡ଼ି ହେଲେ। ତାପରେ ବ୍ରାହ୍ମଣକୁ ଡାକିକି ପୂଜା ପାଠ କରି କଲା ପରେ ସେ ନୀରବ ହେଇଗଲେ। ଆଉ କ'ଣ।
କ'ଣ ପୂଜା ପାଠରେ କ'ଣ ଥିଲା? କେମିତି ପୂଜା ପାଠ କ'ଣ ହେଲା?
ଇଏ ଘିଅ ପୋଡ଼ା ହେଲା, ନଡ଼ିଆ ଫଡ଼ିଆ ପେଡ଼ା ହେଲା, ଡାବ ଦିଆହେଲା, ଘିଅ ମହୁ ଦେଇକି।
ନାଗ କେତେ ସମୟ ଧରି ହେଉଥିଲା? ଆପଣ ଆଇଲା ବେଳକୁ ପାଖାପାଖି କେତେ ସମୟ?
ମୁଁ ଆସି ସିଏ ଦେଖିଥିବେ କେତେବେଳେ। ମୁଁ ଆସିବା ପରେ 10-15 ମିନିଟ୍ ପର୍ଯ୍ୟନ୍ତ ଚାଲିଛି, ତାପରେ ବେଶୀ ହେବ। ମୁଁ ପା ରହିନି ସେ 10 ମିନିଟ୍। ବ୍ରାହ୍ମଣ ଆଇଲା, ପୂଜା କଲା କରିକି।
କ'ଣ ଭାବୁଛନ୍ତି, ଏ ନାଗ ହଲିବାର ସୂଚକ କିଛି ଖରାପ ସୂଚକ ଅଛି ନା ଭଲ ସୂଚକ ଅଛି, କ'ଣ?
ସେଇଟା ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ଠାକୁର ଜାଣିଛନ୍ତି ଯାହା।